ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ୟାସନଗର ଷ୍ଟାଡିୟମକୁ ଅଣଦେଖା କରୁଥିବା ପ୍ରତିବାଦରେ ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ ଧାରଣାରେ ବସିଛନ୍ତି କ୍ରୀଡ଼ାବିତ୍। କ୍ରୀଡ଼ାପ୍ରେମୀ ଓ କ୍ରୀଡ଼ା ସଂଗଠକଙ୍କ ସହଯୋଗରେ କ୍ରୀଡ଼ାବିତ୍ ଅନଶନ ଆରମ୍ଭ କରିଛନ୍ତି। ଜିଲ୍ଲାର ସର୍ବପୁରାତନ ଷ୍ଟାଡିୟମ ଭାବରେ ପରିଚିତ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ଖେଳାଳି ସୃଷ୍ଟିର ଏନ୍ତୁଡ଼ିଶାଳ। ଅନେକ ଖେଳାଳି ଏ ଷ୍ଟାଡିୟମରେ ଅଭ୍ୟାସ କରି ରାଜ୍ୟ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ବି ହୋଇଛନ୍ତି। ବ୍ୟାସନଗର ଷ୍ଟାଡିୟମରେ ପ୍ରତିଦିନ ଶହ ଶହ କ୍ରୀଡ଼ାବିତ୍ ଅଭ୍ୟାସ କରିଥାନ୍ତି। ସେମାନଙ୍କୁ ସୁସ୍ଥ ପରିବେଶ, ଖେଳ ଉପଯୋଗୀ ପଡ଼ିଆ ଯୋଗାଇବାରେ ପ୍ରଶାସନ ବିଫଳ ହୋଇଛି। ସରକାରଙ୍କ ସମେତ ପ୍ରଶାସନ ସହିତ କ୍ରୀଡ଼ାବିତ୍ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଏଇଟା ଯାଜପୁର ଜିଲ୍ଲାର ପ୍ରଥମ ଷ୍ଟାଡ଼ିୟମ୍, 38 ବର୍ଷର ଷ୍ଟାଡ଼ିୟମ୍, ସର୍ବପୁରାତନ ଷ୍ଟାଡ଼ିୟମ୍। ଏ 38 ବର୍ଷ ଭିତରେ ମୁଠିଟିଏ ଏଠି ମାଟିଟିଏ ପଡ଼ିଲା ନାହିଁ। ଯାହା ପାଚେରୀ ତିଆରି ହେଇଥିଲା ସେ ବି ଭାଙ୍ଗିରୁଜି ଗଲାଣି, ଡ୍ରେନ୍ ପାଣି ଭିତରେ ପଶୁଛି। ଯେତେବେଳେ ଓଡ଼ିଶା ସରକାର ଓଡ଼ିଶାଟାକୁ ଗୋଟେ ସ୍ପୋର୍ଟସ୍ ହବ୍ କରିସାରିଲେଣି, ସେତେବେଳେ ଯାଜପୁର ରୋଡ଼ ବ୍ୟାସନଗର ପ୍ରତି ଏତେ ଅଣଦେଖା ସହ୍ୟ କରି ହେଉନି।
ଷ୍ଟାଡିୟମର ଉନ୍ନତି ପାଇଁ କିନ୍ତୁ ବିକାଶ ବାଟବଣା ହେଉଛି, ଯେଉଁ ରାଜନୈତିକ ଉଦ୍ଦେଶ୍ୟ ନେଇକି ହେଉ ବା ଯେଉଁ ହେଉ, ତାର ପ୍ରତିବାଦରେ ବିଏସ୍କେ ସାମଲ ଯେଉଁ ଆନ୍ଦୋଳନ କରିଛନ୍ତି, ଆମରଣ ଅନଶନ, ତାକୁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ, ବ୍ୟାସନଗର ସମସ୍ତ ସଂଗଠନ ସଉଦୟ ସହ ତାର ସପୋର୍ଟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏ ଷ୍ଟାଡିୟମକୁ ଏକ ବିକଶିତ ଷ୍ଟାଡିୟମରେ ପରିଣତ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.